ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। Welcome back to Shivani Nayak blog. I hope ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ 2-4 ଦିନ ହେଲାନ ଦେଖୁଥିବେ ବାଦଲ ପାଗ ଏକା କରିଛେ, ଖରା ନି ଦେବାର୍। ତ ଫେର୍ ବି ବାସି ପଖାଲ ଟିକେ ଖାଇବାର୍କେ ଇଚ୍ଛା ହେଲା, ତ ବାସି ପଖାଲର ଇନ୍ତଜାମ ହେଇଛେ। ବାସି ପଖାଲରେ ତ ହେନ୍ତେ ହିଁ ବେଶୀ କିଛି ସବଜି ନି ଲାଗେ, ନୁନ୍ ମିର୍ଚା ଟିକେ ହେଲେ ଖାଇଦେବେ। ବାକି ଘରେ ଥିଲେ, ଟାଇମ୍ ଥିଲେ ବନାବାର୍ ଭଲ୍ ଲାଗ୍ସି। ବନିଛି ପକୋଡ଼ା ଟିକେ ଆଉ ଭଜାଟେ ବନେଇଛେ। ମାନେ ଜାନିଥିବେ କି ନାଇଁ, ଆମସେରା କହିଲେ ତ ଆମସେରା ମାନେ ଆମର୍ ଟିକେ ତ ଦରକାର ଏ କି ନି କହୁନ୍ ତ? ଆମର୍ ଟିକେ ସେଥିର୍ଲାଗି ଆମସେରା ଆଉ ନୁନ୍ ମିର୍ଚା ଦେଇକଲା ଚଟକିକଲା ଖାଏମା। ତ ଚାଲୁନ୍, ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରୁଛେଁ, ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଅଲରେଡ଼ି ମୋର ଭିଉଅର୍ସ ଆନ୍ତ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନି କରି ଭିଉଅର୍ସ ଦେଖୁଛନ୍, ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କି ଭିଡ଼ିଓଟାକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓ ଗୁଡ଼ାକେ ଆଉ ପୁରା ଦେଖିବେ। ଚାଲୁନ୍ ତାହେଲେ ଭିଡ଼ିଓ ଦେଖମା।
ଯେନ୍ମାନେ ବି ଆଲୁ ଚାଷ କରିଥିବେ, ଆଲୁ କୁଡ଼ା ତ ଚାଲିଥିବା, ଆଉ ମୁନୁ ମୁନୁ ଆଲୁ ଯେନ୍ ରହିଯିସି, ସେ ତାର୍ ଭଜା କଲେ ବହୁତ ଭଲ୍ ଲାଗ୍ସି। ତ ଇଟା ବଜାରୁ କିଣା ହେଇଛେ, ଆମେ ଆଉ କେନେ ଚାଷ କରୁଛୁଁ। ତ ଆଲୁ ଭଜା, ତାର୍ ସାଙ୍ଗେ ସିମଲା ମିର୍ଚ, ସିମଲା ମିର୍ଚର କାଟି ଦେଇଛେଁ, ଆଲୁ ବି କାଟି ଦେଇଛେଁ ଛୋଟ ଛୋଟ କରିକି, ଆଉ ପିଆଜ ଟିକେ ହେଲା, ଇତାର ଭାଜି ହେବା। ମଞ୍ଜିଟା ଯାହାକେ ଯଦି ପସନ୍ଦ ନି ଟିକେ, ଏଇଟା ତ ନି ଜଲେ ହେନ୍ତେ ହିଁ, ତ ଯାହାକି ପସନ୍ଦ ନି ଅଲଗେଇ ଦେବେ, ଆଉ ନହେଲେ ମଞ୍ଜି ବି ରଖିଥିବେ, କେନେ ଆଉ ଜନା ଜଲ୍ସି ଯେ ଏଇଟା। ତ ଆଲୁକେ ଭଲସେ ଧୋଇ ନେଲି ଦୁଇଥର କରିକିଲା। ଏବେ କଢ଼େଇ ବସେଇଦେମି, ତେଲ ଦେଇଦେମି, ସେରସୋଁ ଦେଇଦେଲି, ପିଆଜ ଦେଇଦେଲି, ପିଆଜକେ ଟିକେ ଭାଜି ନେଲି ରେଡ଼୍ ହେବାର୍ ତକ୍। ଯେନ୍ତା ଭାଜି ବନାସନ୍ ହେନ୍ତା ବାକି ଟିକେ କହେବାର୍ କହିଦଉଛେଁ। ଆଉ ପିଆଜ ଭଜେଇ ହେଇଗଲାନ, ବେଶୀ ନି ଭାଜୁଁ। ସିମଲା ମିର୍ଚକେ ଦେଇଦେଲି। ଖାଲି ମିର୍ଚା ଭଜା ବି ଭଲ୍ ଲାଗ୍ସି, ହାଲକା ହାଲକା କରିକିଲା ଭାଜିଥିବେ ବେଲେ ରୁଗ୍ ରାଗ୍ କରିକିଲା ଭଲ୍ ଲାଗ୍ସି। ଆଉ ଏଇଟା ଭାଜି ନେଲି ମିର୍ଚାଟା, ତାପରେ ଆଲୁ ଦେଇଦେମି। ମୁନୁ ଆଲୁ ବଢ଼ିଆ ଲାଗ୍ସି ଯଦି ତେଲ୍ ଥି ଖାଲି ଭାଜିଛନ୍, ପାନି ଫୁନା ଦେବାର୍ ନିନ, ଖାଲି ତେଲ୍ ଥି ଏକା ବଢ଼ିଆ ସେ ଏନ୍ତା ଭାଜିଛନ୍, ଖାଲି ନମକ, ହଳଦୀ, ମିର୍ଚ ଦେଇକିଲା। ତ ଏବେ ଏଥିରେ ବି ହଳଦୀ ଦେଇଦେଲି, ଆଉ କିଛି ମସଲା ଦେବାର୍ ନିନ। ଆଉ କିଛି ମସଲା ନି ଦେଲେ, ହଁ, ଯଦି ମ୍ୟାଗି ମସଲାଟେ ପାଉଛନ୍ ବେଲେ ଦେଇଦେବେ, ଆଉ ଟିକେ ଚଟପଟା ଲାଗ୍ସି, ଭଲ୍ ଲାଗ୍ସି। ଆଉ ତ ଭଲ୍ କରିକିଲା ଭାଜି ନେଲି। ଭାତ ଥି ଖାଉନ୍, ପଖାଲ ଥି ଖାଉନ୍, ତପତ ଭାତ ଥି ଖାଉନ୍, ଯେନ୍ଥି ଖାଉଛନ୍ ଖାଉନ୍, ଏଇଟା ବଢ଼ିଆ ହିଁ ଲାଗ୍ସି ଗରମ ଗରମ ଭାଜିଲେ, ଗରମ ଗରମ ଖାଇଲେ। ତ ଢାଙ୍କି ଢାକି ତାକେ ଧୀରେ ଲୋ ଆଞ୍ଚରେ ପକେଇ ନେମା, ସିଝେଇ ନେମା ଭଲସେ ଘାଣ୍ଟି ଘୁଣ୍ଟାକଲା ହେଲା। ତାରପରେ ରେଡ଼ି ହେଇଯିବା ଆମର୍ ଆଲୁ ମିର୍ଚାର ଭଜା। ଆଉ ଆଲୁ ଭଜା ମାନେ ଜାନୁଛନ୍ ତ, ବାସି ପଖାଲ ହେବା। ବାସି ପଖାଲ ଥି ଆଲୁ ଭଜା ଏକା ହିଁ ଭଲ୍ ଲାଗ୍ସି। ତ ଭଜା ଭିତରେ ଆଲୁ ଭଜା ଦେଖୁନ୍, ବଢ଼ିଆ ସେ ଭାଜି ହେଇଗଲା, ବିନା ପାନି ଦେଇକି, ଖାଲି ତେଲ ଦେଇକି ଏକା ଶୁଖା ଶୁଖା ଭଜା ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ କିଏ କିଏ କାହାକୁ କାହାକୁ କଢ଼େଇରେ ଖାଇବା ଲାଗି ପସନ୍ଦ କହୁନ୍ ତ, ବାକି ଭଲ୍ ନୁହେଁ, ଛାଡ଼ୁନ୍ ସେଟା, ବାକି ବଢ଼ିଆ ଲାଗ୍ସି। ତେଲ, ହଳଦୀ, ମସଲା ଟିକେ ମାନେ ବଚିଥିସି କିନି, ସେଥି ସାନି ହେଇଗଲା ବଢ଼ିଆ ଲାଗ୍ସି। ଆଉ ଏଇଟା ଆଲୁ ହେଲା, ଆଲୁକେ ମୁଇଁ ଛାଲିଟା ନିଛିକି ଏଇଟା ଟିକେ ଚପ୍ କରିଦେଲି। ଏଥିରେ ବନାମି ଆଲୁ ପକୋଡ଼ା, ସେଥିର୍ଲାଗି ବଢ଼ିଆ ସେ ଧୋଇନେଲି ଦୁଇ ତିନି ଥର କରିକି। ଏ ଆଲୁକେ ବି ଭାଜିଲେ ବଢ଼ିଆ ଲାଗ୍ସି। ଏନ୍ତାନ ପୁରା ତେଲ ଦେଇକିଲା ଶୁଖା ଶୁଖା ଭଜା କଲେ ଏଇଟା ବି ବଢ଼ିଆ ଲାଗ୍ସି। ଆଉ ଏଇଟା ଆଜକା ପକୋଡ଼ା ହିଁ କର୍ମା। ତ ଆଲୁ ଟିକେ ବାସି ପଖାଲ ଆଲୁ ହିଁ ବେଷ୍ଟ। ତ ଏଇଟା ଆଉ ଥରେ ଭଲସେ ସଫା ପାଣିଥି ଧୋଇ ନେଉଛେଁ, ତାର୍ ଷ୍ଟାର୍ଚ ଏନ୍ତା ନି ରହେବା ସେ ଭଲିଆ ପୁରା ବଢ଼ିଆ ସେ ଧୋଇକିଲା ତାକେ ବାହାର କରିକି ଏବେ ପକୋଡ଼ାର ତିଆରି କର୍ମା। ସେ କ୍ଲିପ୍ଟା କି ଜାନେ, ଯେତେବେଲେ ଏଡ଼ିଟ୍ କରୁଥିଲି ପଲେଇ ଯାଇଥିଲା, ମାନେ କାଣା କାଣା ସାମାନ ଦେଇଛେ ଏଟା। ତ ଛାଡ଼ୁନ୍, ଏଥିରେ ନର୍ମାଲି ତ ୟୁଜୁଆଲ୍ ଯେନ୍ତା ଦେସନ୍, କର୍ଣ୍ଣଫ୍ଲୋର୍, ବେସନ, ହଳଦୀ, ନମକ, ଚାଉଳ ଗୁଣା ଟିକେ, ଚାଉଳ ଚୁନା ଏନ୍ତା ଦେଇକି ଇଟା ବନେଇ ଦେଇଥିଲି ତାର୍ ବତର୍। କଟା ହେଇଥିବାର ଆଲୁକେ ଦେଇଦେଲି। ବଡ଼ ବଡ଼ ପିସ୍ର ଆଲୁ କାଟିଲେ ବି ବଢ଼ିଆ ହେସି, ଆଲୁ ଚିପ୍ସ ଟାଇପ୍ର। ଆଉ ଏଥିନି ବନଲା ଚାମଚ ତ ହାତେ ସାନିଦେଲି, ହାତଟା ଅଲଗା, ହାତରେ ସାନବାରଟା। ଆଉ ହେଇଗଲା, ଏବେ ତ ଛାନି ନେମି। ଆଉ ଟିକେ ପାନିଆ ହେଇଗଲା, ବାକି ଫିର୍ ବି ଚଲବା, ବଢ଼ିଆ ଅଛି। ଗୋଟେ ଗୋଟେ କରିକି ପକେଇକି ଛାନି ନେଲି। ମୁଇଁ ତ ନୂଆ ନୂଆ ଶିଖୁଛେଁ, ତ ମୋର୍ ହାତ୍ ନୁ ଏନ୍ତା ଗୁଟେ ଗୁଟେ ହାତ୍ ନୁ ଛୋଟ୍ ଛୋଟ୍ ନିଥରି ଯାଏସି, ପଡ଼ି ଦେସି ତେଲ୍ ଥିରେ। ବାକି ଯେନ୍ ମାନେ ପରଫେକ୍ଟ ଇଏ କରସନ୍, ସେମାନଙ୍କର୍ ନୁ ଗୁଟେ ଥୁପେ ବି ଇଦି ସେଦି ନି ପଡ଼େ। ତ ଧୀରେ ଧୀରେ ହେବା, ପ୍ରାକ୍ଟିସ୍ କର୍ମା ତ ହେବା। ଆଉ ଏଇଟା ଉଲ୍ଟି ପୁଲ୍ଟି ଦଉଛେଁ। ସବୁଟାକେ ବଢ଼ିଆ ସେ ଏନ୍ତା ଛାନି ନେମା। ଗୋଟେ ଗୋଟେ କମ୍, ଟିକେ କମ୍ ତେଲ୍ ଦେଇଛେଁ, କାଁଜେ କି ସୋଚ ୱେଷ୍ଟ ହେସି, ହେଥିର୍ଲାଗି। ଆଉ ତ ହେନ୍ତା କିଛି ଛାନବାର୍ ନି ଥାଇ, ଇଟା ନ ଯାହା ତ ହେଇ ଆସ୍ଲାନ ଦେଖୁନ୍। ସେଥିର୍ଲାଗି କମ୍ ତେଲ୍ ଦେଇକିଲା କମ୍ କମ୍ ଛାନୁଛେଁ। ଆଉ ରେଡ଼ି ହେଇଗଲା, ଏବେ ବାହାର କରିନେମା। ଟିକେ ରେଡ଼୍ ରେଡ଼୍ ହେଇଯାଇଛେ, ଆଉ ବେଶୀ ରେଡ଼୍ କରବାର୍ ନିନ, ବେଶୀ କ୍ରଞ୍ଚି କରବାର୍ ନିନ, କାହିଁକି ଆମକୁ ବାସି ପଖାରେ ଖାଇବାର ଅଛି। ହେନ୍ତା ସୋଚ୍ ଖାଇବାର ଥିଲେ, ଯଦି ସ୍ନାକ୍ସରେ ଖାଇବାର ଅଛି କି ବୋଲେ କ୍ରଞ୍ଚି କଲେ ଭଲ୍ ଲାଗ୍ସି, ସସ୍ରେ ଦେଇକି ବୁଥିକି ଖାଇବାର ଅଛି ବୋଲେ। ତ ମୋତେ ବାସି ପଖାରେ ଖାଇବାର ଅଛି, ସେଥିର୍ଲାଗି ମୁଇଁ ବେଶୀ କ୍ରଞ୍ଚି ନି କରି। ଆଉ ହେଲେ ବି ତ ଏନ୍ତା ବଢ଼ିଆ ଅଛି ଦେଖୁନ୍। ଆଉ ବେଶୀ ତେଲ୍ ନି ପି, ସୁଢ଼ା ବି ବିଲକୁଲ ନି ଦିଆ ନି ହେଇ, ବଢ଼ିଆ ପକୋଡ଼ା ହେଇଛେ। ଆଉ ଏବେ ତ ମେନ୍ ଆଇଟମ୍ଟେ ବନୁଛେ। ତ ମୋର୍ ପକୋଡ଼ା ବି ଏଇଟା ମୁଇଁ ବାହାର କରି ନେଇଥିଲି ନ, ରେଡ଼ି ହେଇଗଲାନ ପକୋଡ଼ା ବନେଇକି। ତାପରେ ମୋର୍ ଭଜାଟା ଯେନ୍ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ନା? ଏନ୍ତା ଟିକେ ଲାଲ୍ ଲାଲ୍ ଝୁର୍ ଝୁର୍ ହେଇଥିଲେ ଭଜାଟା ଭଲ୍ ଲାଗ୍ସି। ଆଉ ଏବେ ତ ହଉଛେ ଅସଲି ଖାନାର ମଜାଟା ଇ ହିଁ ଦେସି। ଇ ଡିଶ୍ଟା କାଣେ ଆମସେରା, ଗୁଡ଼୍ ବାଲା ଆମସେରା, ଯାହାକି ଆମ୍ ପାପଡ଼ ବି କହେସନ୍, ସେଟା ଦେଇ ଦେଇଛେଁ। ସେଥିରେ ଲେସୁନ୍ ତିନ୍ ଚାରି କଲି, ପିଆଜଟେ, କଞ୍ଚା ମିର୍ଚା, ନମକ, ଧନିଆ ପତର ଥିବା ବେଲେ ଦେବେ, ଆଉ ବାସି ପସିଆର ଥିର୍ ଚଟକି ତ ନେବେ ହେଲା, ପୁରା ହେତ୍କି ଥି ତାସ୍କେ ପଖାଲ ଖାଇଦେବେ, ଆଉ କିଛି ହେ ଭଜା ଭୁଜିର କିଛି ଜରୁରତ ନିନ। ଲେସୁନ୍କେ ବଢ଼ିଆ କରିକିନା ଚିଟକି ନେବେ। ଆଉ ଆମସରା କିଏ କିଏ ଖାଇଛନ୍ କି ନି କହେବେ। ଆମ୍ ଟାଇମ୍ ଥି, ଖରା ଟାଇମ୍ ଥି ବନାବାର୍ ଟାଇମ୍ ଥି ଦେଖାମି ଆମସରା ବନେଇକି। ତ ଏଛେନ୍ ଆମସରା ପୁରା ବଢ଼ିଆ ଲାଗ୍ସି। ସୋଚ୍ ଟାଇମ୍ ଥି ବି ଏନ୍ତା ବସିଛନ୍ ଆଉ କାଣା ଟିକେ ମନ୍ ଲାଗୁଛେ ଖାଇବାର୍ କି ବେଲେ ଆମସରା ଖଣ୍ଡେ ବାହାର କଲେ, ଖାଇଲେ ବଢ଼ିଆ ଲାଗ୍ସି ମୁହୁଁଟା। ତ ଆଜକା ଆମସରାଟା ବାହାର କଲି ଚିଟକେମି କହିକିରି, ଆଉ ମୋର୍ ଚିଟକା ଚୁଟକି ରେଡ଼ି ହେଇଗଲା। ଏନ୍ତା ଯେନ୍ଟା ପାରୁଛନ୍ ଘରେ ଥିବା ଅଟ୍ରମ୍ ପଟ୍ରମ୍ ଚଟ୍ରମ୍ ଟିକେ ଚିଟକି ଦେଲେ ନା ତାର୍ ମଜାଟା ଅଲଗା। ଆଉ ସବୁ ଶାଗ୍ ସବଜି ତ ଖାଉଥିସନ୍, ଗାଁରେ ରହିଲେ, ଘରେ ରହିଲେ ଏନ୍ତା ହିଁ ଖାଇଲେ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ପାଗଟା ବଢ଼ିଆ ହେଇଛି କି ନାଇଁ କହନ୍। ତ ଏଇଟା ବାସି ପଖାଳର ପାଗ, ସେ ତ ପୁରା ମେନ୍ ଡିଶ୍ ଏ। ଆଉ ବାକିଟା ଯାହା ଦୁଇଟା ବନେଇଛେ ବନେଇଛେ। ଆଉ ତ ଏବେ ଖାଇଦେମା, ରେଡ଼ି ହେଇଗଲା। ଇ ପାଗ୍କେ କାହାକେ ବଢ଼ିଆ ଲାଗୁଛି, କାହାକେ କାହାକେ ପସନ୍ଦ କହୁନ୍ ତ ଏନ୍ତା ପାଗ ଖାଇବାର୍ ଲାଗି କହିବେ, କମେଣ୍ଟ କରିକି ଜଣାବେ। ଆଉ ଖାଉନ୍ ପିଉନ୍, ଏନ୍ଜୟ କରୁନ୍। ଟାଟା, ବାଏ ବାଏ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।